ଦେଖନ୍ତୁ, ଗତକାଲି ଇଣ୍ଟରଭିନିଂ ନାଇଟ୍ରେ ବାଲିପାଟଣା ପିଏସ୍ରେ, ମାନେ 4 ତାରିଖ ଆଉ 5 ତାରିଖର ମଧ୍ୟରାତ୍ରିରେ ବାଲିପାଟଣା ପିଏସ୍ ଅଞ୍ଚଳରେ ବେଲେଶ୍ୱର ଟେମ୍ପଲ, ପ୍ରାଚୀ ନଦୀ ଯେଉଁ ଭାପୁର ପାଖରେ ଯେଉଁ ବେଲେଶ୍ୱର ମନ୍ଦିର ଅଛି, ସେଠୁ ଗୋଟେ ମନ୍ଦିର ଥେଫ୍ଟ ହେଇଥିଲା। ସବସିକ୍ୱେଣ୍ଟଲି ସେଇ ଥେଫ୍ଟର ଇନଭେଷ୍ଟିଗେସନରେ ଆମେ ଏଇ କେସ୍ଟାକୁ ଡିଟେକ୍ସନ୍ କରିଛୁ ଏବଂ ଏଇ କେସ୍ର ଡିଟେକ୍ସନ୍ କରି ହେଲା ପରେ ଆମେ ଦୁଇ ଭାଇ, ଯେଉଁ ଦୁଇ ଜଣ ଅଭିଯୁକ୍ତ, ଯେଉଁମାନେ କି ଦେ ଟୁ ବ୍ରଦର୍ସ, ଦୁଇ ଭାଇ, ସେମାନଙ୍କର ଟିପିକାଲି ଏଇ ମୋଡସ୍ ଅପରେଣ୍ଡି ହେଲା ଯେ ସେମାନେ ଟେମ୍ପଲ ଥେଫ୍ଟ କରନ୍ତି। ତାଙ୍କୁ ଇଣ୍ଟ୍ରୋଗେସନ୍ ପରେ, ତାଙ୍କୁ ପଚରା ଉଚରା ପରେ ବହୁତ ଗୁଡ଼ାଏ ଥେଫ୍ଟ କେସେସ୍ର ଆମେ କ୍ଲୁ ପାଇଛୁ ଏବଂ ସବସିକ୍ୱେଣ୍ଟଲି ତାଙ୍କର ଯେଉଁ ମୂଳ ନିବାସୀ ସେମାନେ ଜଗତସିଂହପୁରର, ତାଙ୍କଠାରୁ ବି ବହୁତ ଷ୍ଟୋଲେନ୍ ଆର୍ଟିକଲ୍ସ ରିକଭର ହେଇଛି। ଏଇ କେସ୍ରେ ତ ଆମର କେସ୍ର ସମସ୍ତ ଷ୍ଟୋଲେନ୍ ଆର୍ଟିକଲ୍ସ, ଯେତେ ମନ୍ଦିରର ଚୋରି ହେଇଥିଲା, ମନ୍ଦିର ଚୋରି, ସମସ୍ତ ଷ୍ଟୋଲେନ୍ ଆର୍ଟିକଲ୍ସ ସକ୍ସେସଫୁଲି ପୋଲିସ ତାକୁ ରିକଭର କରିଛି ଏବଂ ଅନ୍ୟାନ୍ୟ ନେବରିଂ ଡିଷ୍ଟ୍ରିକ୍ଟସକୁ ମଧ୍ୟ ଆମେ ଇଣ୍ଟିମେଟ୍ କରିଥିଲୁ, ଖବର ଦେଇଥିଲୁ। ସେମାନେ ତାଙ୍କ ଟିମ୍ ପଠାଇ ଗତକାଲି ଠାରୁ ତାଙ୍କୁ ଇଣ୍ଟ୍ରୋଗେସନ୍ କରୁଥିଲେ। ତା ଫଳରେ ଜଗତସିଂହପୁରରେ ଏଇ ଦୁଇ ଜଣ ଯେଉଁ ଅଭିଯୁକ୍ତ ଅଛନ୍ତି, ତାଙ୍କ ଘରୁ ମଧ୍ୟ ବହୁ ପରିମାଣରେ ଟେମ୍ପଲ ଆର୍ଟିକଲ୍ସ, ଯେଉଁମାନେ ମନ୍ଦିରରେ ଯେଉଁ ସବୁ ସାମଗ୍ରୀ ବ୍ୟବହାର କରାଯାଏ, ଠାକୁରଙ୍କ ଅଳଙ୍କାର ଏବଂ ପୂଜା ସାମଗ୍ରୀ ଗୁଡ଼ାକ ଜବତ ହେଇଛି। ଏଇ କେସ୍ଟା ଏବେ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି। ଆମେ ପ୍ଲାନ୍ କରୁଛୁ, ଆମେ ଡିସାଇଡ୍ କରିଛୁ ଯେ ଆହୁରି ପୁଣି ଥରେ ଏଇ ଅଭିଯୁକ୍ତମାନଙ୍କୁ ପୋଲିସ ରିମାଣ୍ଡରେ ଅଣାଯିବ ଏବଂ ତାଙ୍କର ଅନ୍ୟାନ୍ୟ ସମ୍ପୃକ୍ତି କେହି ଅନ୍ୟ ତାଙ୍କ ସହିତ ଜଡ଼ିତ ଅଛି କି ଏବଂ whether it is an organized crime, ଆଉ ଆଗରୁ ଏମାନେ କେଉଁ କେଉଁ ମନ୍ଦିରରେ ଚୋରି କରିଛନ୍ତି ଏବଂ ଆଉ କ'ଣ ତାଙ୍କର କ୍ରାଇମ୍ରେ ଇନଭଲଭମେଣ୍ଟ ଅଛି, ସେଗୁଡ଼ାକ ଆମେ ତଦନ୍ତ ପରିସରଭୁକ୍ତ ରଖିଛୁ। ୱାନ୍ସ ଯେତେବେଳେ ପୋଲିସ ରିମାଣ୍ଡରେ ଆପ୍ଲାଏ କରାହେଇଛି, ପୋଲିସ ରିମାଣ୍ଡରେ ଆଣିଲା ପରେ ସେମାନଙ୍କୁ ଆଉ ଥରେ କିଛି ଇନଫର୍ମେସନ୍ ତାଙ୍କଠାରୁ ଆମେ ବାହାର କରିବା ପାଇଁ ଚେଷ୍ଟା କରିବୁ and then the case will be further investigated. ଏ ଯାବତ ଯେତେ ଆମେ ତାଙ୍କ ବିଷୟରେ ଇନଫର୍ମେସନ୍ ଗ୍ୟାଦର କରିଛୁ, ତାଙ୍କର ଯେଉଁ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ବା ଆମର ଯେଉଁ କେସ୍, ତାଙ୍କ ଡସିୟର ଆମେ ଇନଫର୍ମେସନ୍ ଗ୍ୟାଦର କରିଛୁ, ଆମେ ଜାଣିବାକୁ ପାଇଛୁ ଯେ ଏ ଯାବତ ସେମାନେ 12ଟି କେସ୍ରେ ତାଙ୍କ ସମ୍ପୃକ୍ତି ଆସୁଛି। ଜଗତସିଂହପୁର, କଟକ ରୁରାଲ ଏବଂ ପୁରୀର ମଧ୍ୟ କିଛି ଅଞ୍ଚଳରେ ସେମାନେ ଚୋରି କରିଛନ୍ତି ବୋଲିକରି ଯାହା ସମ୍ପୃକ୍ତି ଆସୁଛି। କିନ୍ତୁ ମୁଁ ଯେହେତୁ କହିଲି, ଆଜି ତାଙ୍କୁ ଆମେ ଗିରଫ କରିକି ଫରୱାର୍ଡ଼ କରିବୁ, ବଟ୍ ଆମେ ତାଙ୍କୁ ପୋଲିସ ରିମାଣ୍ଡରେ ଆଣିବା ପାଇଁ ମାନ୍ୟବର ମାଜିଷ୍ଟ୍ରେଟଙ୍କ ପାଖରେ ଆପ୍ଲାଏ କରିଛୁ ଏବଂ ଫର୍ଦର ଇନଫର୍ମେସନ୍ ପାଇଲା ପରେ ଆମେ ଏଇ କେସ୍ଟାକୁ ଫର୍ଦର ଇନଭେଷ୍ଟିଗେସନ୍ କରିବୁ। Every articles, more than that, ସବୁ ଆର୍ଟିକଲ୍ସ ଆପଣଙ୍କୁ ମାନଙ୍କୁ ଆମେ ବ୍ରିଫଲି ସେ ସମସ୍ତ ଆର୍ଟିକଲ୍ସର ସୂଚୀ ଆମେ ଆପଣଙ୍କୁ ପ୍ରଦାନ କରିଦେବୁ। ଯେତେ ଆର୍ଟିକଲ ସେମାନେ ଚୋରି କରିଥିଲେ, ତାଠାରୁ ଅଧିକ ରିକଭରି ଆମେ ତାଙ୍କଠାରୁ କରିଛୁ। ତାଙ୍କର ଡିଟେଲ୍ସ ଏମଓ ଏ ଯାବତ ଆମେ ଡିଟେଲ୍ସ ଏମଓ ଆମେ ତାଙ୍କର, ମୁଁ ଯେହେତୁ ଆପଣଙ୍କୁ କହିଲି, it is under investigation. Police ରିମାଣ୍ଡରେ ଆଣିଲା ପରେ ଆହୁରି ବିସ୍ତୃତ ଭାବରେ ଇନଫର୍ମେସନ୍ ଆମର ହସ୍ତଗତ ହେବ। ଆମେ ଡିଟେଲ ବିସ୍ତୃତ ଭାବରେ ତାଙ୍କୁ ଇଣ୍ଟ୍ରୋଗେସନ୍ କରିବୁ। ଆହୁରି ବି କିଛି ଠାକୁରଙ୍କର ଯେତେ ସାମଗ୍ରୀ ମନ୍ଦିରରେ ବ୍ୟବହାର ଯେତେ ସାମଗ୍ରୀ କରାଯାଏ, ସେ ସମସ୍ତ ସାମଗ୍ରୀକୁ ସେମାନେ ଚୋରଉଥିଲେ ଏବଂ ମୂର୍ତ୍ତି ମଧ୍ୟ ଜଗତସିଂହପୁର ପୋଲିସ ମୂର୍ତ୍ତି ମଧ୍ୟ ତାଙ୍କଠାରୁ ଠାବ କରିଛି, ତା ଘରୁ ରିକଭର କରିଛି। ମୂର୍ତ୍ତି ସହିତ ଅନ୍ୟାନ୍ୟ ଉପକରଣ ତାଙ୍କ ପାଖରୁ ରିକଭର ହେଇଛି। ସେଇ ଲାର୍ଜର ରାକେଟ ବା କୁ ଆମେ ଫର୍ଦର ଇନଭେଷ୍ଟିଗେସନର ପରଭ୍ୟୁରେ ରଖିଛୁ ଆଉ ସେଥିପାଇଁ ଆମେ ତାକୁ ପୋଲିସ ରିମାଣ୍ଡରେ ଆଣିବୁ ଯେ ୱେଦର ତାଙ୍କର ଗୋଟେ ଅର୍ଗାନାଇଜଡ କ୍ରାଇମ୍ ଅଛି କି, ତାଙ୍କର ଆଉ ବାହାର କାହା ସାଙ୍ଗରେ ସଂଶ୍ଳିଷ୍ଟତା ଅଛି ବା ସମ୍ପୃକ୍ତି ଅଛି, ଏସବୁ ଜିନିଷକୁ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ। ବ୍ୟାକଗ୍ରାଉଣ୍ଡ, ଦେ ଆର୍ ସେମାନେ ମୂଳ ନିବାସୀ ହେଉଛନ୍ତି ଜଗତସିଂହପୁର ଟାଉନର, ଡିଷ୍ଟ୍ରିକ୍ଟ ଜଗତସିଂହପୁର। ତାଙ୍କ ବ୍ୟାକଗ୍ରାଉଣ୍ଡ ଚେକ୍ ଏବେ ଚାଲିଛି। ତାଙ୍କ କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ମୁଁ ଯେହେତୁ କହିଲି ଚାଲିଛି, କିନ୍ତୁ ବର୍ତ୍ତମାନ ଇଣ୍ଟ୍ରୋଗେସନରେ ଯାହା ଜଣାପଡ଼ୁଛି, ଆମେ ଏଯାବତ ତାଙ୍କଠାରୁ ଆମେ ଅଲରେଡ଼ି ଇନଫର୍ମେସନ୍ କଲେକ୍ଟ କରିସାରିଲୁଣି। ସେମାନେ 12ଟି ଏମିତି କେସ୍ କରିଛନ୍ତି। ମ୍ୟାକ୍ସିମମ୍ ସାତଟି କେସ୍ ସେମାନେ ଜଗତସିଂହପୁରରେ କରିଛନ୍ତି, ଅଲ୍ ଟେମ୍ପଲ ଥେଫ୍ଟ। ଗୋଟେ କେସ୍ ନୂଆଗାଁରେ କରିଛନ୍ତି, ଗୋଟେ ନିଆଳିରେ ଏବଂ ଦୁଇଟି ବାଲିପାଟଣା ପିଏସ୍ରେ କେସ୍ କରିଛନ୍ତି ଏବଂ ଆପଣ ଯେଉଁ ପଚାରିଲେ ଯେ ତାଙ୍କର ଅନ୍ୟାନ୍ୟ ସମ୍ପୃକ୍ତି, ତାଙ୍କର ଆସୋସିଏଟ୍ସ ବା whether they are related to a larger racket, ଏଇସବୁ ଜିନିଷକୁ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ପାଇଁ ତାଙ୍କୁ ପୋଲିସ ରିମାଣ୍ଡରେ ଅଣାହେଉଛି। ରାତ୍ରକାଳୀନ ପେଟ୍ରୋଲିଂ ଡ୍ୟୁଟିରେ ଆମର ଯେଉଁ ଏମାନଙ୍କୁ ବାକି ଜେନେରାଲ ପବ୍ଲିକଙ୍କ ସହିତ ମିଶି ତାଙ୍କୁ ଧରାଯାଇଛି। ସେମାନେ ଏସ୍କେପ୍ କରିବା ପାଇଁ ଯାଉଥିଲେ। ନିଆଳି ପାଖରୁ ତାଙ୍କୁ ଆମ ପୋଲିସ ଟିମ୍ ଆପ୍ରିହେଣ୍ଡ କଲା ଏବଂ with all the articles, stolen articles, ସେମାନେ ରେଡ୍ ହ୍ୟାଣ୍ଡେଡଲି ଧରାହେଇଛନ୍ତି। ଏ ଯାବତ୍ ଯେତେ ରିକଭରି ହେଇଛି, ମେନି ଆର୍ଟିକଲ୍ସ, ବହୁତ ଗୁଡ଼ା ସାମଗ୍ରୀ, ମୂର୍ତ୍ତି, ପୂଜା ସାମଗ୍ରୀ, ମୂର୍ତ୍ତି ଏବଂ ଉପକରଣ ସେମାନେ ତାଙ୍କ ଘରୁ ଠାବ ହେଇଛି, ଏଇ ଦୁଇ ଜଣଙ୍କର ଘରୁ। କିନ୍ତୁ ୱେଦର ସେମାନେ ବିକ୍ରି କରିଛନ୍ତି ବା ଠାକୁରଙ୍କର ଅଳଙ୍କାର ସେମାନେ କୋଉଠି ସେଲ୍ କରିଛନ୍ତି, ଏସବୁ ଜିନିଷ ଆମେ, ମୁଁ କହିଲି, ଆହୁରି ପରବର୍ତ୍ତୀ ସମୟରେ ଆମେ ଜାଣିବାକୁ ପାଇବୁ। ନାଇଁ, ତାଙ୍କର ମଡସ୍ ଅପରେଣ୍ଡି, ମୁଁ କହିଲି ଯେ modus operandi is under investigation. ତାଙ୍କର ଗୋଟେ ଜଗତସିଂହପୁରରୁ ଯାହା ମିଳିଛି, ସେମାନେ ଯାହା ପ୍ରାଥମିକ ସୂଚନା ଅଛି, କିଛି ଜିନିଷ ସେମାନେ ମାଟି ତଳୁ ବି ଲୁଚେଇଥିଲେ ଏବଂ ତାହା ରିକଭର ହେଇଛି। ତାଙ୍କ ନାଁ, ଜଣଙ୍କର ନାଁ ହେଉଛି ବରଦା ପ୍ରସାଦ ଆଚାର୍ଯ୍ୟ, ବୟସ 31, ସନ୍ ଅଫ୍ ଲେଟ୍ ବ୍ରହ୍ମାନନ୍ଦ ଆଚାର୍ଯ୍ୟ, ଚଢ଼େଇ ଗାଁ, ଜଗତସିଂହପୁର ଟାଉନ, ଜଗତସିଂହପୁର। ଅନ୍ୟ ସାନ ଭାଇ ହେଲା ଆନନ୍ଦ ଆଚାର୍ଯ୍ୟ, ଜଗତସିଂହପୁର ଟାଉନ, ଜଗତସିଂହପୁର, ଚଢ଼େଇ ଗାଁ। ଏମାନଙ୍କୁ ଆମର ଦୁଇଟି କେସ୍ରେ, ଗୋଟେ କେସ୍ରେ ଗିରଫ କରାହେଇଛି, ଗୋଟେ କେସ୍ରେ ଆମେ ରିମାଣ୍ଡ ଦେବୁ ଏମାନଙ୍କୁ ଏବଂ ବାକି ଅନ୍ୟାନ୍ୟ ଜିଲ୍ଲାର ପୋଲିସ ଆସି ମଧ୍ୟ ତାଙ୍କର ରେସ୍ପେକ୍ଟିଭ କେସେସରେ ଏମାନଙ୍କୁ ରିମାଣ୍ଡ ନେବେ।